ଗତକାଲି ଯେ ମେଢ଼ ଭସାଣ ବେଳେ ଯେଉଁ ପ୍ରକାର ଦରଗା ବଜାର ଅଞ୍ଚଳରେ ଯେଉଁ ପ୍ରକାର ଟେନସନ୍ ରହିଥିଲା, ତାର ବର୍ତ୍ତମାନ ଧୀରେ ଧୀରେ ପ୍ରଶମିତ ହେବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମାତ୍ର ଯେଉଁ ମେଢ଼ଟି ଅଟକି ରହିଥିଲା ସେମାନଙ୍କୁ ପୋଲିସ ପ୍ରଶାସନ ବୁଝାସୁଝା କଲା ପରେ ସେମାନଙ୍କ ମେଢ଼କୁ ଆଗେଇ ନେଇଛନ୍ତି ଏବଂ ଭସାଣି ପ୍ରକ୍ରିୟା ଆରମ୍ଭ ହୋଇଛି। କେମିତି ରହିଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, କାହିଁକି ହେଲା, ଏ ବିଷୟରେ ଆମେ ଆମ ସହିତ ବରିଷ୍ଠ IPS Narasingha Bhoi sir ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଜାଣିବାକୁ ଚାହେଁ ଯେ କ'ଣ ଏକ୍ଜାକ୍ଟଲି କାଲି ଘଟଣା ଘଟିଥିଲା।
ଦେଖନ୍ତୁ, କାଲି ଗୋଟିଏ ପର୍ଟିକୁଲାର ମେଢ଼ ଯେତେବେଳେ ଗୋଟିଏ ପର୍ଟିକୁଲାର ସାହି ଦେଇ ଅତିକ୍ରମ କରୁଥିଲା, ସେ ସମୟରେ ସେଇ ମେଢ଼ର କିଛି ପିଲା ଷ୍ଟୋନ୍ ତାଙ୍କ ଦେହରେ ଲାଗିକି ସେମାନେ ଇଞ୍ଜୁର୍ଡ ହେଇଥିଲେ ଏବଂ ତାପରେ ବିଭିନ୍ନ ମେଢ଼ର କର୍ମକର୍ତ୍ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ସାମୟିକ ଭାବେ ମେଢ଼ ଗୁଡ଼ିକ ଅଗ୍ରସର ହେଇପାରୁନଥିଲେ, ସେମାନେ ସ୍ଥଗିତ ରଖିଥିଲେ। ତାଙ୍କୁ ଆମେ ରାତିରେ ବୁଝାସୁଝା କରି ଆମେ ଫାଇନାଲି ସେମାନେ ଆମକୁ ସହଯୋଗ କରିବା ପାଇଁ ସହମତି ପ୍ରଦାନ କଲା ପରେ ମେଢ଼ ଗୁଡ଼ିକ ଦେବୀଗଡ଼ା ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ବର୍ତ୍ତମାନ ଆମର କଟକ ସହରର ଲାଷ୍ଟ ମେଢ଼ ରାଉସପାଟଣା ଯେଉଁ ବସି ରହିଥିଲେ, ସେଟା ମେଢ଼ ଅଗ୍ରସର ହେଉଛି। ଆମେ ତାକୁ କମ୍ପ୍ଲିଟ୍ ପୋଲିସ ପ୍ରୋଟେକ୍ସନ୍ ଦେଇକି ସିନିୟର ଅଫିସରମାନଙ୍କର ଉପସ୍ଥିତିରେ ନିଜେ ଖୋଦ୍ DCP Cuttack ମଧ୍ୟ ମେଢ଼ଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ତେଣୁ ସେଇଟା ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ମଧ୍ୟରେ ଦେବୀଗଡ଼ାରେ ପହଞ୍ଚିଯିବ। ତେଣୁ ଏଇ ମେଢ଼ ସହିତ ସମ୍ପୂର୍ଣ୍ଣ କଟକ ସହରର ସବୁତିକ ମେଢ଼ ବିସର୍ଜନ ହେଇଗଲା ବୋଲି ଆମେ ଧରି ନେବା।
ସାର୍, ଟିକେ ଗତକାଲିର ଘଟଣାକୁ ଯିବା ଯେ ଗତକାଲି ଆକ୍ଚୁଆଲି ଘଟଣା ଘଟିଲା ପରେ କେତେ ଜଣ ସମ୍ପୂର୍ଣ୍ଣ ଆହତ ହୋଇଛନ୍ତି ଏବଂ କିଭଳି ଭାବରେ ଗୋଟେ, କାରଣ ଏଠି କହିପାରିବା କି ଗୋଟେ ପ୍ରକାର ସୂଚନା କେମିତି ରହିଲା ନାହିଁ, କାରଣ ଆପଣ ତ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରିଥିଲେ, କିନ୍ତୁ ସୂଚନା କାହିଁକି ରହିଲାନି ଯେ ଏମିତି ଗୋଟେ ସେ ଘଟଣା ଘଟିବାର ସମ୍ଭାବନା ଅଛି ବୋଲି?
ନାଇଁ, ଦେଖନ୍ତୁ, ଘଟଣାଟା ଏମିତି ଗୋଟେ ଆଗରୁ ପ୍ରି ପ୍ଲାନ୍ ୱେରେ ହେଇଥିଲା ର ସମ୍ଭାବନା କମ୍ ଲାଗୁଛି। ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଯେ ଗୋଟେ ସଡନ୍ ଗୋଟେ ଇନସିଡେଣ୍ଟ ହେଇଥିଲା। ତେଣୁ ସଡନ୍ ଇନସିଡେଣ୍ଟ ହେଲା ପରେ ଯେତିକି ଲୋକ ସମାଗମ ହେଇଥିଲେ ଏବଂ ଗୋଟେ ବିରାଟ ବଡ଼ ଗଣ୍ଡଗୋଳ ଏବଂ ବିରାଟ ବଡ଼ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବାର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆମର ସିନିୟର ପୋଲିସ ଅଫିସର DCP କଟକଙ୍କ ନେତୃତ୍ୱରେ ସେମାନେ ସେଟାକୁ ପ୍ରତିହତ କରିବାରେ ସକ୍ଷମ ହେଇଥିଲେ। ସମସ୍ତ ପୋଲିସ ଫୋର୍ସ ଏବଂ ସିନିୟର ଅଫିସରମାନଙ୍କୁ ଟ୍ୟାକ୍ଟଫୁଲି ମୋବିଲାଇଜ୍ କରିକି କେବଳ ସେଇ ଯେଉଁ ସ୍ଥାନରେ ଘଟଣା ଘଟିଥିଲା କେବଳ ସେଇ ସ୍ଥାନ ନୁହେଁ, ଅନ୍ୟ ଯେତେ ସମ୍ବେଦନଶୀଳ ସ୍ଥାନ ଅଛି କଟକ ସହର ଭିତରେ ସବୁ ସ୍ଥାନ ଗୁଡ଼ିକରେ senior police officer, experience police officer ଏବଂ ଫୋର୍ସକୁ, ସ୍ୱତନ୍ତ୍ର ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ତେଣୁ ଯେଉଁଟା ଗୋଟେ ବିରାଟ ବଡ଼ ଅଘଟଣକୁ DCP କଟକଙ୍କ ନେତୃତ୍ୱରେ ଫୋର୍ସ ଆଉ ପୋଲିସ ଅଫିସରଙ୍କ ମୁତୟନ ଦ୍ୱାରା ଏବଂ ସବୁ କର୍ମକର୍ତ୍ତା, ମେଢ଼ର କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଯେଉଁ ଆମେ ବିଗତ 2 ମାସ ଧରି ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ପର୍ଯ୍ୟାଲୋଚନା କରିଥିଲୁ, ସେଇ ଯୋଗୁଁ ତାଙ୍କ ପାଖରୁ ଆମେ ସହଯୋଗ ପାଇବାରେ ସକ୍ଷମ ହେଲୁ। ସେମାନେ ମଧ୍ୟ ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନକୁ ବହୁତ ଭଲ ଭାବରେ ସହଯୋଗ କରିଛନ୍ତି। ତେଣୁ ମୁଁ ତ ଭାବୁଛି ଯେ ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁ ପ୍ରକାର ଏଠି ଅଛି ପରିସ୍ଥିତି, ସେ ଦୃଷ୍ଟି ଦେଖିବାକୁ ଗଲେ ଆମେ ଗୋଟେ ବଡ଼ ଅଘଟଣକୁ ଏଡ଼ାଇବାରେ ସକ୍ଷମ ହେଇଛୁ।
ସାର୍, ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇପାରିଛି ସତ, କିନ୍ତୁ ୟା ଦେହରେ ଅନେକ ଲୋକ ଆହତ ହୋଇଛନ୍ତି, ଖୋଦ୍ DCP ମଧ୍ୟ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା କାହାକୁ କିଛି ଚିହ୍ନଟ କରାଗଲାଣି କି କେଉଁମାନେ ଉପଦ୍ରବକାରୀ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ? ପିସଫୁଲ ଭାବରେ ତ ମେଢ଼ ଭସାଣ ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା କ'ଣ?
ଦେଖନ୍ତୁ, ଆମର ଭସାଣି ପ୍ରକ୍ରିୟାଟିକୁ ଆମେ ଭିଡ଼ିଓ କ୍ୟାମେରା, ଷ୍ଟିଲ୍ କ୍ୟାମେରା, ଆମର ସାଦା ପୋଷାକରେ ମୁତୟନ ହେଇଥିବା କନଷ୍ଟେବଲ ମାନେ ତା ନିଜ ନିଜ ମୋବାଇଲରେ ମଧ୍ୟ ବିଭିନ୍ନ ରେକର୍ଡ଼ କରିଛନ୍ତି। ଏବଂ ୟାଠାରୁ ଆହୁରି ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେଉଁଟା ଆମର ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଡ୍ରୋନ୍ ମାଧ୍ୟମରେ ଉପରୁ ବିଭିନ୍ନ ପ୍ରକ୍ରିୟାକୁ, ବିଭିନ୍ନ ପ୍ରୋସେସନର ବିଭିନ୍ନ ଅଂଶକୁ ଡ୍ରୋନ୍ ମାଧ୍ୟମରେ ଆମେ ତାକୁ ରେକର୍ଡ଼ିଂ କରିଛୁ। ତେଣୁ ସେଇ ରେକର୍ଡ଼ିଂ ମାଧ୍ୟମରେ ଆମେ ଯେଉଁମାନେ ଏକ୍ଜାକ୍ଟଲି ହିଂସାଟା ଘଟେଇଛନ୍ତି ସେଇମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଇନଫ୍ୟାକ୍ଟ କିଛି ଜଣଙ୍କୁ ଅଲରେଡ଼ି ଆମେ ଚିହ୍ନଟ କରିସାରିଛୁ ଏବଂ ଯେଉଁମାନେ ହିଂସା ଘଟେଇକି ଗୋଟେ ଏଠି କଟକ ସହରର ଯେଉଁ ଭାଇଚାରା ସହର, ଏଠି ଗୋଟେ ସଦ୍ଭାବନାପୂର୍ଣ୍ଣ ପରିସ୍ଥିତିକୁ ବିଶୃଙ୍ଖଳା ଆଡ଼କୁ ନେବାକୁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନେ ଏ ପ୍ରକାର ପରିସ୍ଥିତିକୁ ଉପଜେଇଥିଲେ ସେମାନଙ୍କ ଭିତରୁ ଆମେ ଡେଫିନେଟଲି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସମସ୍ତଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ଗିରଫ କରାଯିବ।
ସାର୍, ଯେପରି କହିଲେ ଗୋଟେ ଶାନ୍ତିପୂର୍ଣ୍ଣ ସହର, ଭାଇଚାରାର ସହର କଟକରେ ଏଇଭଳି ଦୀର୍ଘ ବର୍ଷ ଧରି ସମ୍ପ୍ରଦାୟ ଭିତରେ କେବେ କୌଣସି ଟେନସନ୍ର ସୂଚନା ନଥାଏ, ପ୍ରଥମ ଥର ପାଇଁ ହେଲା। ତେଣୁ କ'ଣ ନିବେଦନ କରିବେ କଟକବାସୀଙ୍କୁ ଯେ ତାଙ୍କର ପୂର୍ବ ପରମ୍ପରାକୁ ବଜାଇ ରଖିବା ଲାଗି?
ଦେଖନ୍ତୁ, ଏଠି ପର୍ବପର୍ବାଣୀ ସବୁ ସମ୍ପ୍ରଦାୟର ପର୍ବପର୍ବାଣୀ ଏଠି ଅନୁଷ୍ଠିତ କରାଯାଏ ଏବଂ ସବୁଠୁ ଏଠି ଗୋଟେ ଆମ ସମସ୍ତଙ୍କ ପାଇଁ ସାନ୍ତ୍ୱନାର ବିଷୟ ଏବଂ କଟକ ସହରବାସୀଙ୍କୁ ଆମେ ପ୍ରଶଂସାରେ ଆମେ ପୋତି ଦେବା ପାଇଁ ଆମେ ଚାହୁଁଛୁ ଯେ ସବୁ ଉତ୍ସବରେ ଅନ୍ୟ ଗୋଟେ ସମ୍ପ୍ରଦାୟର ଉତ୍ସବରେ ଅନ୍ୟ ସବୁ ସମ୍ପ୍ରଦାୟର ସମସ୍ତେ ଅଂଶଗ୍ରହଣ କରନ୍ତି, ସମ୍ମାନିତ କରନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ଖରାଦିନରେ ତାଙ୍କୁ ସରବତ, ଲସି ସରବତ ଦିଅନ୍ତି, ପାଣି ଦିଅନ୍ତି। ତେଣୁ ଏଠି ଗୋଟାଏ ପରମ୍ପରା ରହିଆସିଛି, ଗୋଟେ ସାମ୍ପ୍ରଦାୟିକ ସଦ୍ଭାବକୁ ବଜାୟ ରଖିବା ଦିଗରେ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଚେଷ୍ଟା ଅଛି। ତେଣୁ ଏଇ ଯେଉଁ ଘଟଣା ଘଟିଲା, ଗୋଟିଏ ଘଟଣାଟା ଏମିତି ଅଚାନକ କାହାର ସଡନଲି ଗୋଟେ ଇମୋସନାଲି ଗୋଟେ ଘଟଣାଟା ଘଟିଛି। ତେଣୁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଥିବ ତାକୁ ଆମେ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହା ବାଦ ଆମେ ଯେଉଁ ପ୍ରକ୍ରିୟାଟା ୟା ପୂର୍ବରୁ ବି ଜାରି ରଖିଥିଲୁ, ଆଗକୁ ଆହୁରି ପାର୍ବଣ ଋତୁ ଅଛି। ତେଣୁ ଆମେ ବିଭିନ୍ନ କମ୍ୟୁନିଟିର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପୁଲିସ ସହିତ ପୁଲିସକୁ ସହଯୋଗ କରୁଛନ୍ତି ଏବଂ ପ୍ରଶାସନକୁ ବିଭିନ୍ନ ଉପାୟରେ ଶାନ୍ତି ବଜାୟ ରଖିବାରେ ସେମାନଙ୍କର ଅବଦାନ ଦିଅନ୍ତି, ସେମାନଙ୍କ ସହିତ ଆମର ଡିସ୍କସନ୍ ଜାରି ରହିବ ଏବଂ ପାର୍ବଣର ବାକି ଋତୁ, ବାକି ଟାଇମ୍ଟା କେମିତି ଆମେ ସୁରୁଖୁରୁରେ ତାକୁ ସୁରୁଖୁରୁରେ ନିର୍ବାହ କରିପାରିବୁ ସେ ଦିଗରେ ଆମର ଚେଷ୍ଟା ଜାରି ରହିବ।
ଯାହା ଶୁଣୁଥିଲେ, କହୁଥିଲେ ବରିଷ୍ଠ IPS Narasingha ବଳ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭାଇଚାରା ପରମ୍ପରା ଏବଂ ଏଠି ଗୋଟେ ସହାନୁଭୂତି ରହିଥାଏ ଉଭୟ ସମ୍ପ୍ରଦାୟ ଭିତରେ। ସମସ୍ତ ସମ୍ପ୍ରଦାୟ, ଯଦିଓ ଏଠି ଅନେକ ସମ୍ପ୍ରଦାୟ ରହିଥାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିଥାଏ ଏବଂ ସମସ୍ତ ପର୍ବପର୍ବାଣୀ ମିଳିତ ଭାବରେ ପାଳନ କରାଯାଏ। କିନ୍ତୁ କେଉଁ କାରଣରୁ ଏସବୁ ଘଟିଲା ଏବଂ କାହିଁକି ଇଆ ଗଲା ଏବଂ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇ ବିସ୍ତୃତ ଭାବରେ କହିଲେ। ଏବଂ ଆଶା କରିବା ଯେହେତୁ ବର୍ତ୍ତମାନ ପୁଣି ସ୍ୱାଭାବିକ ହେଇଛି ଏବଂ ପୋଲିସ ତା ପରବର୍ତ୍ତୀ ସମୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ, ଯେଉଁମାନେ ଉପଦ୍ରବକାରୀ ଥିଲେ କେଉଁ କାରଣରୁ ଗଲେ ତାର ମଧ୍ୟ କାରଣ ଖୋଜିବ ଏବଂ ଆଗାମୀ ଯେଉଁ ପାର୍ବଣ ଆସୁଛି ତା ପାଇଁ କେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ଯେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହୁଏ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।